ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦକୁ ନେଇ ଦୁଇ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣରେଖା ନଦୀରେ ପଶ୍ଚିମବଙ୍ଗର ସୋନାକଡ଼ିଆ, ଓଡ଼ିଶାର ଦକ୍ଷିଣ ପ୍ରହରାଜପୁରରେ ସୀମା ନିର୍ଦ୍ଧାରଣ ପାଇଁ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଉପସ୍ଥିତ ହୋଇଛନ୍ତି। ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କୁ ନେଇ ହେଉଛି ମାପଚୁପ। ପଶ୍ଚିମବଙ୍ଗ ସରକାରୀ ଖାଦାନ ଦେଇ ଓଡ଼ିଶା ଜାଗାରୁ ବାଲି ଉତ୍ତୋଳନ ନେଇ ଅଭିଯୋଗ କରିଥିଲେ ଓଡ଼ିଶାର ସୀମାନ୍ତବାସୀ। ପରେ ଓଡ଼ିଶା ପ୍ରଶାସନର ହସ୍ତକ୍ଷେପ ପରେ ପଶ୍ଚିମବଙ୍ଗ ବାଲି ଉତ୍ତୋଳନ ବନ୍ଦ କରିଥିଲା। ଜିଓଟ୍ୟାଗ୍ ମାଧ୍ୟମରେ ଚାଲିଛି ମାପଚୁପ। ଉଭୟ ରାଜ୍ୟର ଅଧିକାରୀମାନଙ୍କୁ ନେଇ ଜାଗା ଚିହ୍ନଟ କରାଯାଉଛି।
ଆମେ କେବଳ ଦେଖିବା ପାଇଁ ଆସିଛୁ ଯେ ଯେଉଁ ଆକ୍ଟିଭିଟିଜ୍ ହେଉଛି ଯେଉଁଗୁଡ଼ାକ ଆକ୍ଚୁଆଲି ସେଟା ଆମ ଓଡ଼ିଶା ପଟେ ହେଉଛି କି ସେଟା ୱେଷ୍ଟବେଙ୍ଗଲ ପଟେ ଅଛି। କାହିଁକିନା ୱେଷ୍ଟବେଙ୍ଗଲ ପଟର ତାଙ୍କର ଯେଉଁ ସୋର୍ସ ଗୁଡ଼ାକ ଅଛି, ସେ ତାଙ୍କର ପ୍ରପରଲି ତାଙ୍କର ନିଲାମ ହେଇକି ତାଙ୍କର ଆକ୍ଟିଭିଟିଜ୍ ହେଉଛି। ବଟ୍ ଆମ ଗୁଡ଼ାକ ଏବେ ଏପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ତେଣୁ ଯେହେତୁ କମ୍ପ୍ଲେନ୍ ଅଛି ଯେ ଆମ ସାଇଡ଼୍ରୁ ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି ବୋଲି, ସେଇଟା ପାଇଁ କେବଳ ଆମେ ଭେରିଫିକେସନ୍ ପାଇଁ ଆସିଛୁ।
ଉଭୟ ସରକାର ତରଫରୁ ପ୍ରଶାସନ ଆସି ଏଠି ପହଞ୍ଚିଛନ୍ତି। ଏ ବିବାଦ ହଟିଯିବ ବୋଲି ଆମକୁ ଯାହା ଆଜି ଅନୁଭବ ହେଉଛି। ତେଣୁ ଆମେ ଧନ୍ୟବାଦ ଦେବା ଉଭୟ ପଟର ସରକାରଙ୍କୁ। ତାପରେ ବିବାଦଟା ତୁଟିଗଲେ ତାଙ୍କ ଆମ ଭିତରେ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଚାଲିଥିଲା, ତା ସୁସମ୍ପର୍କ ଗଢ଼ି ଉଠିବ।
ଦୀର୍ଘ ଦିନ ଧରି ଏମିତି ଗଣ୍ଡଗୋଳ ଚାଲିଛି, ତ ଆମେ ବି ଜାଣିପାରୁନୁ ଓଡ଼ିଶା ବେଙ୍ଗଲ ସୀମା କେଉଁଠି। ତେଣୁ ଆମେ ଚାହୁଁଛୁ ସ୍ଥାୟୀ ସମାଧାନ ହେଲେ ଖୁବ୍ ସୁନ୍ଦର ହୁଅନ୍ତା, କିଛି ଗଣ୍ଡଗୋଳ ସୃଷ୍ଟି ହେବାର ନଥିଲା। ସ୍ଥାୟୀ ସମାଧାନ ହେଲେ ସବୁଠୁ ଭଲ, ମୁଁ ଯାହା ଆଶା କରୁଛି।